ଦେଖୁଛନ୍ତି କଳିଙ୍ଗ ଖବର।
କଳିଙ୍ଗ ଖବରକୁ ସ୍ୱାଗତ କରୁଛି ମୁଁ ମିତ୍ରବିନ୍ଦା। ଆସନ୍ତୁ ଦେଖିବା ଆଜିର ପ୍ରମୁଖ ଖବର।
ଗତ 28 ତାରିଖ ରାତିରେ ବଲାଙ୍ଗୀର ରେଳ ଷ୍ଟେସନ ନିକଟରେ ଲୁଟ୍ ଉଦ୍ୟମ କରି ଜଣେ ସାମ୍ବାଦିକଙ୍କୁ ହତ୍ୟା କରାଯାଇଛି। ଏଥିରେ ମୃତ୍ୟୁବରଣ କରିଥିବା ସାମ୍ବାଦିକ ପ୍ରତାପ ମହାପାତ୍ର ସମାଜ ଦୈନିକ ଖବରକାଗଜର ବିତରଣ ମ୍ୟାନେଜର ଭାବରେ ବଲାଙ୍ଗୀରରେ କାର୍ଯ୍ୟରତ ଥିଲେ ଏବଂ ସମ୍ବଲପୁରରୁ ବଲାଙ୍ଗୀର ଟ୍ରେନ୍ ଯୋଗେ ଫେରି ନିଜ ଗନ୍ତବ୍ୟ ସ୍ଥଳକୁ ଯାଉଥିବା ବେଳେ ତାଙ୍କୁ ହତ୍ୟା କରାଯାଇଥିଲା। ତେବେ ଏହି ଖବର ତାଙ୍କ ପରିବାର ଲୋକେ ପାଇବା ପରେ ବଲାଙ୍ଗୀର ପହଞ୍ଚିଛନ୍ତି। ବଲାଙ୍ଗୀର ଜିଲ୍ଲା ସାମ୍ବାଦିକ ଓ ପରିବାର ଲୋକଙ୍କ ଉପସ୍ଥିତି ପରେ ଶବ ବ୍ୟବଚ୍ଛେଦ ସରିଛି। ସେପଟେ ପରିବାରର ଏକମାତ୍ର ପୁଅକୁ ହରାଇ ତାଙ୍କ ପରିବାର ସମ୍ପୂର୍ଣ୍ଣ ଭାଙ୍ଗି ପଡ଼ିଛନ୍ତି ଏବଂ ତାଙ୍କ ପଛରେ ତାଙ୍କ ନବଜାତ ଶିଶୁ, ସ୍ତ୍ରୀ ଓ ବୃଦ୍ଧା ବାପା ଏହାକୁ କେମିତି ଭରଣ କରିବେ ତାକୁ ନେଇ ଘୋର ଚିନ୍ତାରେ ପଡ଼ିଛନ୍ତି। ସେହିପରି ସେ କାମ କରୁଥିବା ସମ୍ପୃକ୍ତ ସଂସ୍ଥା ଏହି ହତ୍ୟାକୁ କଡ଼ା ଭାବରେ ନିନ୍ଦା କରିଛି। ସେ ଜଣେ ହୃଦୟବତ୍ସଳ ଯୁବକ ଥିଲେ ଓ ସଂସ୍ଥା ତାଙ୍କୁ ସବୁଦିନ ପାଇଁ ଝୁରିବ ବୋଲି ସଂସ୍ଥା ପକ୍ଷରୁ କୁହାଯାଇଛି। ସାମ୍ବାଦିକଙ୍କ ବିଭତ୍ସ ହତ୍ୟାକାଣ୍ଡ ଘଟଣାକୁ କେହି ସହଜରେ ନେଇପାରି ନାହାନ୍ତି ଏବଂ ବର୍ତ୍ତମାନ ସହରରେ ଅବାଧ ନିଶା କାରବାର ଚାଲିଥିବା ବେଳେ ଅପରାଧ ସୀମା ଟପି ସାରିଛି ଏବଂ ଏହାର ବଳି ଆଗରୁ ଅନେକ ପଡ଼ିସାରିଥିବା ବେଳେ ଏବେ ଜଣେ ସାମ୍ବାଦିକ ଏହାର ପରିଣାମ ଭୋଗି ଜୀବନ ହାରିଛନ୍ତି। ତେବେ ବଲାଙ୍ଗୀରରେ ପୋଲିସ ହାତ ଧରି ବସିଥିବା ବେଳେ ତାଙ୍କ ଅପାରଗତା ଯୋଗୁଁ ସହରରେ ଆଇନ ଶୃଙ୍ଖଳା ସମ୍ପୂର୍ଣ୍ଣ ଭାବରେ ବିପର୍ଯ୍ୟସ୍ତ ହୋଇପଡ଼ିଥିବାର ସମସ୍ତେ ଅଭିଯୋଗ କରିଛନ୍ତି ଏବଂ ଅବାଧ ନିଶା କାରବାର ଓ ବେଆଇନ ଅସ୍ତ୍ରଶସ୍ତ୍ର କାରବାର ସମ୍ପୂର୍ଣ୍ଣ ବନ୍ଦ କରିବାକୁ ଦାବି କରିଛନ୍ତି। ବଲାଙ୍ଗୀରରୁ ଶ୍ରୀକାନ୍ତଙ୍କ ରିପୋର୍ଟ, କଳିଙ୍ଗ ଖବର। ବ୍ରହ୍ମପୁର ମହାନଗରର ହରିଡ଼ାଖଣ୍ଡି ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ବାର୍ଷିକ ଉତ୍ସବ ମହା ଆଡମ୍ବରରେ ପାଳନ କରାଯାଉଛି। ସିଆର୍ସିସି ଜୟସେନ ପ୍ରଧାନଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ଏବିଇଓ ରବୀନ୍ଦ୍ରନାଥ ତ୍ରିପାଠୀ ମୁଖ୍ୟ ଅତିଥି, ପୂର୍ବତନ କର୍ପୋରେଟର ଶ୍ରୀମତୀ ଲକ୍ଷ୍ମୀ ସେଠୀ, ଯୁବନେତା ଅନିଲ କୁମାର ଚୌଧୁରୀ, ସମାଜସେବୀ କୃଷ୍ଣଚନ୍ଦ୍ର ସେଠୀଙ୍କ ସହ ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ କଳ୍ପନା ପଟ୍ଟନାୟକ ଓ ବିଦ୍ୟାଳୟ ପରିଚାଳନା କମିଟି ସଭାପତି ପ୍ରମୁଖ ମଞ୍ଚାସୀନ ଥିଲେ। ପ୍ରଥମ ଶ୍ରେଣୀଠାରୁ ଅଷ୍ଟମ ଶ୍ରେଣୀରେ ପଢୁଥିବା 250 ଜଣ ଛାତ୍ରଛାତ୍ରୀ ସେମାନେ ନିଜ ନିଜର ଦକ୍ଷତା ପ୍ରତିପାଦିତ କରିଥିଲେ। ଏହି ଅବସରରେ ବିଭିନ୍ନ ପ୍ରତିଯୋଗିତାରେ ଅଂଶଗ୍ରହଣ କରିଥିବା ଛାତ୍ରଛାତ୍ରୀଙ୍କୁ ପୁରସ୍କାର ବିତରଣ କରାଯାଇଥିଲା। ସଂଯୁକ୍ତା ପଟ୍ଟନାୟକ, ଆରତୀ ନାୟକ, ସୁଜାତା ମହାନ୍ତି, ପଦ୍ମାଳୟା ପାତ୍ର ଓ ସସ୍ମିତା ମିଶ୍ର ପ୍ରମୁଖ ଗୁରୁମାମାନେ ସହାୟତା କରିଥିଲେ। ବହୁ ଅଭିଭାବକ ଉପସ୍ଥିତ ରହି ପିଲାମାନେ ପରିବେଷଣ କରିଥିବା ସାଂସ୍କୃତିକ କାର୍ଯ୍ୟକ୍ରମକୁ ଉପଭୋଗ କରିଥିଲେ। ବ୍ରହ୍ମପୁରରୁ ଉମାଶଙ୍କରଙ୍କ ରିପୋର୍ଟ, କଳିଙ୍ଗ ଖବର।
ଆଜିର କଳିଙ୍ଗ ଖବରକୁ ଏଇଠି ସମାପ୍ତ କରୁଛି। ନମସ୍କାର।
ଆପଣମାନେ ଦେଖୁଛନ୍ତି କଳିଙ୍ଗ ଖବର।